ଗୋଟିଏ ତୁଠରେ କେମିତି ମଣିଷ ଆଉ ଘୁଷୁରୀ ପାଣି ପିଉଛନ୍ତି, ସେହି ଖବର ଗତ ବୁଧବାର ଦିନ କନକ ନ୍ୟୁଜ୍ ପ୍ରସାରଣ କରିଥିଲା। ଏହି କାର୍ଯ୍ୟକ୍ରମରେ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ କେତୋଟି ତଥ୍ୟ ରଖିଥିଲି, କିଛି ଭିଜୁଆଲ ମଧ୍ୟ ରଖିଥିଲି ଆଉ ମୁଁ ଆପଣଙ୍କୁ ଦେଖାଇଥିଲି। ବିଶ୍ୱାସ ହେଉନଥିଲେ ବି ସତରେ କେମିତି ସୁନ୍ଦରଗଡ଼ର କୋଇଡ଼ା ବ୍ଲକର ତୋଡ଼ା ଗାଁରେ ଘୁଷୁରୀ ଆଉ ମଣିଷ ଗୋଟିଏ ନାଳର ପାଣିକୁ ପିଉଛନ୍ତି। ଖବର ପ୍ରସାରଣ ପରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଏହାକୁ ଗୁରୁତ୍ୱର ସହ ନେଇଥିଲା ଆଉ ରିପୋର୍ଟ ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲା। ନିର୍ଦ୍ଦେଶ ପାଇବା ପରେ ସ୍ଥାନୀୟ ଅଧିକାରୀଙ୍କ ଦ୍ୱାରା ତଥ୍ୟ ସଂଗ୍ରହ କରାଯାଇ ରିପୋର୍ଟ ଦିଆଯାଇଥିଲା। ହେଲେ ଜିଲ୍ଲା ପ୍ରଶାସନ ରିପୋର୍ଟ ଦେବା ନାଁରେ ଭୁଆଁ ବୁଲାଇଥିବାର କଥା ସାମ୍ନାକୁ ଆସିଛି। ଠିକ୍ ତଥ୍ୟ ବଦଳରେ ଭୁଲ ତଥ୍ୟ ଦେଇଛନ୍ତି ଅଫିସରମାନେ। ରିପୋର୍ଟରେ ଦର୍ଶାଯାଇଛି, 8ଟି ନଳକୂପ ସ୍ଥାନୀୟ ଅଞ୍ଚଳରେ ରହିଛି, ଟ୍ୟାଙ୍କର ଯୋଗେ ପାଣି ଲୋକଙ୍କୁ ଯୋଗାଇ ଦିଆଯାଉଛି। କିନ୍ତୁ ବାସ୍ତବ ଚିତ୍ର ଭିନ୍ନ। ଲୋକ କାହିଁକି ଘୁଷୁରୀ ସହିତ ଗୋଟିଏ ଜାଗାରେ ପାଣି ପିଉଛନ୍ତି, ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ କିଭଳି ଭୁଲ ତଥ୍ୟ ଦିଆଯାଇଛି। କନକ ନ୍ୟୁଜ୍ ପକ୍ଷରୁ କରାଯାଇଥିବା ଅନୁସନ୍ଧାନରୁ ଜଣାପଡ଼ିଛି, ଗାଁରେ ମାତ୍ର 3ଟି ନଳକୂପ ରହିଛି, ଗୋଟିଏ ବନ୍ଦ ରହିଛି ଆଉ ଦୁଇଟିରୁ ଲୁହା ମିଶା ଅଠାଳିଆ ପାଣି ବାହାରୁଛି, ଯାହା ପିଇବା ଯୋଗ୍ୟ ନୁହେଁ। ଟ୍ୟାଙ୍କରରେ ପାଣି ଯୋଗାଇ ଦିଆଯିବା କଥା ସମ୍ପୂର୍ଣ୍ଣ ମିଛ। କନକ ନ୍ୟୁଜ୍ ଆଗରେ ପ୍ରତିକ୍ରିୟା ରଖି ଗ୍ରାମବାସୀମାନେ କହିଛନ୍ତି, ପାଣି ଟ୍ୟାଙ୍କର ଗାଁକୁ କେବେ ଆସିନାହିଁ। ପାଣି ପାଇଁ ଏବେ ବି ପାଖରେ ବହିଯାଇଥିବା ନାଳ ଉପରେ ସେମାନେ ନିର୍ଭର କରନ୍ତି, ଯେଉଁଠି ଘୁଷୁରୀମାନେ ମଧ୍ୟ ପାଣି ପିଅନ୍ତି। ହେଲେ ଜିଲ୍ଲା ପ୍ରଶାସନ ଭୁଲ ତଥ୍ୟ ଦେଇ କ'ଣ ଲୁଚେଇବା ପାଇଁ ଚାହୁଁଛି, ତାହା ସନ୍ଦେହ ସୃଷ୍ଟି କରିଛି। କିନ୍ତୁ ଭୁଲ ତଥ୍ୟ ଦିଆଯିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍ଥାନୀୟ ପ୍ରଶାସନିକ ଅଧିକାରୀ। ସୁନ୍ଦରଗଡ଼ର କୋଇଡ଼ା ବ୍ଲକ ମୁଖ୍ୟାଳୟଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ତୋଡ଼ା ଗାଁ ଦେଇ ବହିଯାଇଛି ସମିଜ ନାଳ। ଟେନ୍ସା ଜିରୋ ପଏଣ୍ଟ ଠାରୁ ବାହାରିଥିବା ସମିଜ ନାଳ ବିଭିନ୍ନ ଖଣିର ବର୍ଜ୍ୟବସ୍ତୁ ଆଉ ରାଜରାସ୍ତାର କାଦୁଅ ଏହା ଭିତରେ ପ୍ରବାହିତ ହେଉଛି ଆଉ ପାଲଟି ଯାଉଛି ଏଇ ଗାଁର ଜୀବନରେଖା। ଗାଁ ଲୋକଙ୍କର ସ୍ନାନ, ଶୌଚ ଆଉ ପାନୀୟ ଜଳ ପାଇଁ ଏ ନାଳଟି ଏକମାତ୍ର ଭରସା। କିନ୍ତୁ ସେଇ ନାଳ ଆଖପାଖ ଜଙ୍ଗଲର ବନ୍ୟଜନ୍ତୁ ଆଉ ଗୃହପାଳିତ ପଶୁ, ଯେଉଁମାନେ ଏଇ ନାଳର ପାଣି ଉପରେ ନିର୍ଭର କରିଥାନ୍ତି, ବିଶେଷ କରି ଘୁଷୁରୀମାନେ ମଧ୍ୟ ଏଇ ନାଳରେ ପଶୁଥିବାର ଦେଖିବା ପାଇଁ ମିଳିଥିଲା, ଯାହା ଚର୍ଚ୍ଚାର ବିଷୟ ହୋଇଥିଲା। ଆଉ କଥାକୁ ଏଡ଼େଇବା ପାଇଁ ଏବେ ଭୁଲ ତଥ୍ୟର ସାହାରା ନିଆଯାଉଛି। ଦର୍ଶକ।